ଭଗବାନ ଶିବଙ୍କୁ କେଉଁ ଦିଗକୁ ମୁହଁ କରି ଜଳ ଅର୍ପଣ କରିବା ଉଚିତ ଏବଂ ଜଳ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ର ଜପ କଲେ ପୂର୍ଣ୍ଣ ହୁଏ ମନୋକାମନା? ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ବନ୍ଧୁଗଣ, ବର୍ତ୍ତମାନ ଭଗବାନ ଶିବଙ୍କ ପ୍ରିୟ ଶ୍ରାବଣ ମାସ ଚାଲିଛି। ଏହି ମାସ ଶିବ ଭକ୍ତି ପାଇଁ ଜଣାଶୁଣା। ଏହି ସମୟରେ ଚାରିଆଡେ ଭୋଲେ ବାବାଙ୍କ ନାମ ଶୁଣାଯାଏ। ହିନ୍ଦୁ ଧର୍ମରେ ଏହି ପର୍ବର ବିଶେଷ ମହତ୍ଵ ରହିଛି। କୁହାଯାଏ ଯେ ଭଗବାନ ଶିବଙ୍କୁ କେବଳ ଏକ ପାତ୍ର ଜଳ ଅର୍ପଣ କରିଦେଲେ ମଧ୍ୟ ଖୁସି ହୋଇଯାଆନ୍ତି। କିନ୍ତୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ସମୟରେ କିଛି ଜିନିଷକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ସଠିକ ବିଧି ବିଧାନ ସହିତ ଜଳ ଅର୍ପଣ କଲେ ଭୋଲେନାଥ ଶୀଘ୍ର ଖୁସି ହୁଅନ୍ତି ଏବଂ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। କିନ୍ତୁ ଯଦି ଭୁଲ ଉପାୟରେ କିମ୍ବା ଭୁଲ ଦିଗରେ ରହି ଜଳ ଅର୍ପଣ କରନ୍ତି, ତେବେ ଭଗବାନ ଶିବ କ୍ରୋଧିତ ମଧ୍ୟ ହୋଇପାରନ୍ତି। କୁହାଯାଏ, ଶିବଲିଙ୍ଗକୁ କେବଳ ଏକ ପାତ୍ର ପାଣି ଅର୍ପଣ କରିଦେଲେ ମଧ୍ୟ ପ୍ରଭୁ ଶିବ ଖୁସି ହୁଅନ୍ତି ଏବଂ ତାଙ୍କୁ ଇଚ୍ଛା କରୁଥିବା ବରଦାନ ପ୍ରଦାନ କରନ୍ତି। କିନ୍ତୁ ଯଦି ଜଳ ଅର୍ପଣ କରିବା ସମୟରେ ଏହି ସ୍ୱତନ୍ତ୍ର ମନ୍ତ୍ର ଜପ କଲେ ଏହାର ଫଳ ଅନେକ ଗୁଣ ଅଧିକ ହୋଇଯାଏ। ଶିବଲିଙ୍ଗକୁ ଜଳ ଅର୍ପଣ କରିବା ସମୟରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଶିବଲିଙ୍ଗକୁ ଜଳ ଅର୍ପଣ କରିବାର ସଠିକ ବିଧି କଣ ଅଟେ? ଶିବଲିଙ୍ଗକୁ ଜଳ ଅର୍ପଣ କରିବା ବେଳେ ମନେ ରଖନ୍ତୁ ଯେ ଆପଣଙ୍କ ମୁହଁ ଦକ୍ଷିଣ ଆଡ଼କୁ ରହିବା ଉଚିତ। ଏହି ଦିଗଟି ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗରେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଭୁଲରେ ମଧ୍ୟ ପୂର୍ବ ଦିଗ ଆଡ଼କୁ ମୁହଁ କରି ଶିବଲିଙ୍ଗକୁ ଜଳ ଅର୍ପଣ କରନ୍ତୁ ନାହିଁ। ଏହି ଦିଗରେ ମୁହଁ କରି ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇପାରନ୍ତି। ଏହା ବ୍ୟତୀତ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ବେଳେ ଆପଣଙ୍କର ମୁହଁ ଉତ୍ତର ଏବଂ ପଶ୍ଚିମ ଦିଗରେ ରହିବା ଉଚିତ ନୁହେଁ, କାରଣ ଏହି ଦିଗରେ ଜଳ ଅର୍ପଣ କରିବା ସମ୍ପୂର୍ଣ୍ଣ ଫଳାଫଳ ଦେଇନଥାଏ। ଶିବଲିଙ୍ଗ ଉପରେ ଶୀଘ୍ର ଶୀଘ୍ର ଜଳ ଅର୍ପଣ କରନ୍ତୁ ନାହିଁ। ଏକ ଛୋଟ ଧାର କରନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡିଓ। ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ଧନ୍ୟବାଦ।